ବରଗଡ଼ ଓ ବିଜେପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବିଜେପୁର ପୋଲିସ ଦ୍ୱାରା 5 ଚୋର ଗିରଫ, ମୋଟର ସାଇକେଲ ଏବଂ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ। ଗତକାଲି ବିଳମ୍ବିତ ରାତିରେ ପାଟ୍ରୋଲିଂ ଚାଲିଥିବା ବେଳେ ପୋଲିସ ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ ନମ୍ବରବିହୀନ ମୋଟର ସାଇକେଲରେ ସନ୍ଦେହଜନକ ଭାବରେ ଥିବା 5 ଜଣ ଚୋରଙ୍କୁ ଗିରଫ କରିଥିଲା। ଗିରଫ ଚୋରମାନେ ସମ୍ବଲପୁର ଜିଲ୍ଲା ସାପଲହର ଗ୍ରାମର ଲଳିତ ମିର୍ଦ୍ଧା, ଛୋଟେଲ ମିର୍ଦ୍ଧା, ମନୋଜ ମିର୍ଦ୍ଧା, କୈଳାସ ମିର୍ଦ୍ଧା ଏବଂ ନବୀନ ସିଂ ବୋଲି ବିଜେପୁର ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନେ ପାଇପ୍ ଏବଂ ଲୁହା ସାମଗ୍ରୀ ଚୋରି କରିବା ପାଇଁ ବିଜେପୁର ଆସିଥିବା ପୋଲିସ ସୂଚନା ଦେଇଛି। ଏନେଇ ବିଜେପୁର ଥାନା କେସ୍ ନମ୍ବର 218ରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ସନୟ ନାୟକ ସୂଚନା ଦେଇଛନ୍ତି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।